ଗାଡ଼ିରେ ସବୁ ଆସିନା ତମେ ଭାଲୁ, ହଁ ଭାଲୁ ଆଜି ଜଣାପଡ଼ିବ। ଭାଲୁ କେମିତିଆ, ବାଘମୁଣ୍ଡାରୁ ବାଘୁଣୀ କେମିତିଆ ଆଜି ଜଣାପଡ଼ିବ। 20-30 ବର୍ଷ ହେଲାଣି ଏ ପଦକ୍ଷେପ। ସିଏ କହୁଛି ଦେବି, ସିଏ କହୁଛି କରିବି, ସିଏ କହୁଛି ଏରା କରିବି।
ପୋଲିଂ ଅଫିସର ରେଡ୍ଡି, ଇଭିଏମ ମେସିନ ରେଡ୍ଡି, ମାତ୍ର ଭୋଟ ଦେବା ପାଇଁ ଭୋଟର ନାହାନ୍ତି। ନାହାନ୍ତି ନୁହେଁ, ଆସିନାହାନ୍ତି। ଆଉ ଏସବୁର ମୂଳ କାରଣ ହେଲା ଗାଁ ରାସ୍ତା। ରାସ୍ତା ନାହିଁ ବୋଲି ଖାଲି ପଡ଼ିଲା ଭୋଟ ବାକ୍ସ। ଦର୍ଶକ ବନ୍ଧୁ, ଏଭଳି ଦୃଶ୍ୟ ଆଉ କେଉଁଠି ନୁହେଁ, ବରଂ ଖୋଦ୍ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଙ୍କଡ଼ାହାଡ଼ ବ୍ଲକ ବାଘମୁଣ୍ଡା ଗାଁରୁ ସାମ୍ନାକୁ ଆସିଛି। ଭୋଟ ବର୍ଜନ କରିଛନ୍ତି ଗ୍ରାମବାସୀ। ଇଭିଏମ୍ ମେସିନ୍ରେ ଗୋଟିଏ ବି ଭୋଟ ପଡ଼ିନାହିଁ। କୁଟୁରିଆ ପଞ୍ଚାୟତ ଅନ୍ତର୍ଗତ ବାଘମୁଣ୍ଡା ଗାଁ ବୁଥରେ 530 ଭୋଟର ଭୋଟ ବର୍ଜନ କରିଛନ୍ତି। ଘଟଣାସ୍ଥଳରେ ସ୍ଥାନୀୟ ପ୍ରଶାସନ ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ।
କାମିନୀ ସିଂ, ଘର ବାଘମୁଣ୍ଡା। ଆମର ଗାଁ ଅସୁବିଧା, ଛୁଆ ପିଲା ଅସୁବିଧା, ପାଠ ପଢ଼ା, ରାସ୍ତାଘାଟ, ଏଇଥିପାଇଁ ଆମେ ଗାଁ ଲୋକ ଏକ ହେଇକିନି ଭୋଟ ଦେବୁ ନାହିଁ। କୁହା ହେଇଛି ତିନିଟା ଭୋଟ ଗଲାନେ ମୁଁ ଆଇବାରେ କହିଛୁ, ସମସ୍ତେ କହୁଛନ୍ତି, MLA କହୁଛି, BDO କହୁଛି, ହଁ କରିଦେବୁ କରିଦେବୁ, କିନ୍ତୁ କେବେ ଦେଖା ନାହିଁ। ହେ ସବୁଦିନ ଛୁଆ ପିଲା ବାଟରେ କାଦୁଅ, ଆଣ୍ଠୁଏ କାଦୁଅରେ ପାଠ ପଢ଼ି ଯାଉଛି। ବର୍ଷା ହେଲେ 15 ଦିନ ମାସେ ବନ୍ଦ ହେଇଯାଉଛି।
ସିଆରି ମାଳିଆଠାରୁ ଭାଇଆ ଶୁଣ୍ଢି କାଟେଣି ଗାଁ ଦେଇ ବାଘମୁଣ୍ଡାକୁ ରାସ୍ତା ହୋଇପାରିନାହିଁ, ଯାହାକୁ ନେଇ ଗ୍ରାମବାସୀମାନେ ବାରମ୍ବାର ଦାବି କରି ଆସୁଥିଲେ। ତେବେ ଆଜି ରାସ୍ତାକୁ ନେଇ ଭୋଟ ବର୍ଜନ କରିଛନ୍ତି। ଯେପର୍ଯ୍ୟନ୍ତ ଗ୍ରାମବାସୀଙ୍କ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଭୋଟ ଦେବେ ନାହିଁ ବୋଲି ଗ୍ରାମବାସୀମାନେ ସିଧାସଳଖ ଚେତାବନୀ ଦେଇଛନ୍ତି। ତେବେ ସେପଟେ କଙ୍କଡ଼ାହାଡ଼ ତହସିଲଦାର ମଧ୍ୟ ଲୋକଙ୍କୁ ବୁଝାସୁଝା କରି ବିଫଳ ହୋଇଛନ୍ତି, ଯାହାକୁ ନେଇ ଗାଁରେ ଲୋକଙ୍କ ମଧ୍ୟରେ ଆନ୍ଦୋଳନ ତୀବ୍ରତର ହୋଇଛି।
ସଦାନନ୍ଦ ସିଂ। ବର୍ତ୍ତମାନ ଆଜ୍ଞା ଏଥିପାଇଁ କରାହେଇଛି, ଆମର କୌଣସି ମୌଳିକ ସୁବିଧା ନାହିଁ। ସରକାରଙ୍କୁ ବହୁତ ବାରମ୍ବାର ଗୁହାରି, ଆପତ୍ତି ଅଭିଯୋଗ କଲେ ମଧ୍ୟ ସରକାର କୌଣସି ଜିନିଷ ଆମ କଥା ଶୁଣିବାର ନାହିଁ। ସବୁ ପ୍ରତ୍ୟେକ ଜିନିଷ ଏଡ଼େଇ ଦେଉଛନ୍ତି। ସେଥିପାଇଁ ଭୋଟ ବର୍ଜନ କରିଛୁ। ଆଉ ଏବେ ଭୋଟ ବୁଥ ଉଠିବା ପର୍ଯ୍ୟନ୍ତ ଗ୍ରାମବାସୀମାନେ ବସି ରହିବେ। ଭୋଟ କେନ୍ଦ୍ରକୁ କାହାକି ଭୋଟ ବର୍ଜନ କରିବା ପାଇଁ ବାରଣ କରିବେ। ତେଣୁ ଗ୍ରାମବାସୀଙ୍କର ସମସ୍ତଙ୍କର ମତାମତ ନେଇକରି ଭୋଟ ବର୍ଜନ କରାଯାଇଛି।
ତେବେ ନିର୍ବାଚନ ସମୟରେ, ସେ ବି ଭୋଟିଂ ସମୟରେ ଲୋକେ ନିଜର ମୌଳିକ ସୁବିଧାରୁ ବଞ୍ଚିତ ରହି ଭୋଟ ନ ଦେବା ଏବଂ ଭୋଟିଂରୁ ଦୂରରେ ରହିବା ଚିନ୍ତାର ବିଷୟ। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।